ଲଦାଖ ହିଂସା ପଛରେ ସରକାରୀ ପ୍ରତିଶ୍ରୁତି। 2019ରେ ଦେଇଥିଲେ ପ୍ରତିଶ୍ରୁତି, 2025 ପର୍ଯ୍ୟନ୍ତ କରିପାରିଲେନି ପୂରଣ। ସୀମା ଲଙ୍ଘିଲା ଲଦାଖବାସୀଙ୍କ ଧୈର୍ଯ୍ୟ, ଆରମ୍ଭ କରିଦେଲେ ହିଂସକ ପ୍ରଦର୍ଶନ। ବିଗୁଡ଼ୁଛି ଲଦାଖର ସ୍ଥିତି। ବିଶେଷ କରି ଲଦାଖର ଯୁବ ଓ ଛାତ୍ର, ଯାହାକୁ ଜେଏନ୍ଜି ବୋଲି କୁହାଯାଉଛି, ସେମାନେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କରି ହିଂସକ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ଜେଏନ୍ଜି ସଡ଼କ ଉପରକୁ ଓହ୍ଲାଉଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଅଭିଯୋଗ ରହିଛି, 2019ରେ ଯେତେବେଳେ ଲଦାଖକୁ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା କରାଗଲା, ସେତେବେଳେ ଲଦାଖବାସୀଙ୍କୁ ବିଶେଷ ଅଧିକାର ଦିଆଯିବ, ସାମ୍ବିଧାନିକ ସୁରକ୍ଷା ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ 6 ବର୍ଷ ବିତି ଯାଇଥିଲେ ବି ଲଦାଖବାସୀଙ୍କୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ନାମରେ କେବଳ ପ୍ରତାରଣା ଦେଇଛନ୍ତି।